କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ତିନି ଜଣଙ୍କର ନାଁ ବିଶେଷ କରି ସାମ୍ନାକୁ ଆସିଛି ବା ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଡିଜି କିଏ ହେବେ? ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ଏବଂ ଆରପି କୋଚେଙ୍କ ନାଁ ଆଗରେ ରହିଛି ଯେ ପରବର୍ତ୍ତୀ ଡିଜିପି ହୁଏତ ଏହି ତିନି ଜଣଙ୍କ ମଧ୍ୟରୁ କିଏ ଜଣେ ହୋଇପାରନ୍ତି। ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ 16 ତାରିଖରେ ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବରିଷ୍ଠତା ଦୃଷ୍ଟିରୁ 1990ରୁ 1993 ବ୍ୟାଚ୍ ମଧ୍ୟରେ ଓଡ଼ିଶା କ୍ୟାଡରର 5 ଜଣ ଆଇପିଏସ୍ ଅଧିକାରୀ ରହିଛନ୍ତି। ସେମାନେ ହେଉଛନ୍ତି 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ, 1992 ବ୍ୟାଚ୍ର ସପନା ତିୱାରୀ, 1993 ବ୍ୟାଚ୍ର 3 ଜଣ ସୁଶାନ୍ତ ନାଥ, ବିନୟତୋଷ ମିଶ୍ର ଏବଂ ଆରପି କୋଚେ। ଏମାନଙ୍କ ମଧ୍ୟରୁ ସପନା ତିୱାରୀ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେ ଓଡ଼ିଶା ଫେରିବାର ସମ୍ଭାବନା କମ୍ ରହିଛି, ତଥାପି ତାଙ୍କ ନାଁ ଚର୍ଚ୍ଚାରେ ରହିଛି। 1993 ବ୍ୟାଚ୍ର ବିନୟତୋଷ ମିଶ୍ର ନଭେମ୍ବର 3 ତାରିଖରେ ଅବସର ନେବେ। ନିୟମ ଦୃଷ୍ଟିରୁ ଡିଜିଙ୍କ ଅବସର ସମୟଠାରୁ ପରବର୍ତ୍ତୀ ଡିଜିଙ୍କ ଅବସର ତାରିଖ ମଧ୍ୟରେ ଅତି କମ୍ରେ 6 ମାସ ସମୟ ରହିବା କଥା। ତେଣୁ କିଏ ବର୍ତ୍ତମାନ ନୂଆ ପୋଲିସ ମୁଖିଆ ହେବେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ଆମ ସହିତ ସହଯୋଗୀ ସିଧାସଳଖ ରହୁଛନ୍ତି। ସରୋଜ, ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ ତାକୁ ନେଇ ଚର୍ଚ୍ଚା ଅନେକ। 5 ଜଣଙ୍କ ନାଁ ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ 3 ପ୍ରମୁଖ ନାଁ ଚର୍ଚ୍ଚାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, କିଏ ହେବ ପରବର୍ତ୍ତୀ ପୋଲିସ ଡିଜି ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଯେହେତୁ ଅଗଷ୍ଟ 16ରେ ଯିଏ ବର୍ତ୍ତମାନ ଡିଜି ଅଛନ୍ତି ୱାଇବି ଖୁରାନିଆ, ତାଙ୍କର କାର୍ଯ୍ୟକାଳ ସରୁଛି, ତ 3 ମାସ ପୂର୍ବରୁ ନା ୟୁପିଏସ୍ସିକି ପଠାଇବାକୁ ପଡ଼ିବ। ସେଥିପାଇଁ କସରତ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଅନେକ ବରିଷ୍ଠ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ତାଙ୍କ ନାଁକୁ ନେଇକି ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ବର୍ତ୍ତମାନ ସମୟରେ ହେଇଗଲାଣି। ଆପଣ ଦେଖିବେ ସୁଧାଂଶୁ ଷଡ଼ଙ୍ଗୀ, ଯେ 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ, ତାଙ୍କ ନାଁକୁ ନେଇକି ବଡ଼ ଚର୍ଚ୍ଚା ହେଉଛି। କାରଣ ସେ ବର୍ତ୍ତମାନ ଅଗ୍ନିଶମ ଏବଂ ହୋମଗାର୍ଡ଼ ଡିଜି ଭାବରେ ଦାୟିତ୍ୱ ତୁଲାଉଛନ୍ତି ଏବଂ ଯେହେତୁ ବରିଷ୍ଠତା ଦୃଷ୍ଟିରୁ ଆକୁ କାଉଣ୍ଟିଂ କରାଯାଏ, ତ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ବହୁତ ଆଗରେ, ରେସ୍ରେ ଆଗରେ ଅଛନ୍ତି। ଏବଂ ଏହା ସହିତ ଆହୁରି ଅଧିକାଂଶ ଯେଉଁମାନେ 91 ବ୍ୟାଚ୍ରେ ଅଛନ୍ତି, 92 ବ୍ୟାଚ୍ରେ ଅଛନ୍ତି, 93 ବ୍ୟାଚ୍ରେ ଅଛନ୍ତି, ସମସ୍ତଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ 3 ଜଣଙ୍କ ନାଁ ଚର୍ଚ୍ଚାର ସର୍ବାଗ୍ରେ ଅଛନ୍ତି, ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଏବଂ ଏହା ସହିତ ମଧ୍ୟ ଆପଣ ଦେଖିବେ ଆହୁରି କିଛି ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ନାଁକୁ ନେଇକି ସୁଶାନ୍ତ ନାଥ ଯିଏ ଅଛନ୍ତି ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଆର କ୍ରାଇଟେରିଆ କ'ଣ ରହିବ, କେମିତି ଆକୁ କେଉଁଭଳି ଆଇପିଏସ୍ ଅଧିକାରୀ ଦାୟିତ୍ୱ ଦେଲେ ଓଡ଼ିଶା ଆଗକୁ ବଢ଼ିବ ଏବଂ ଚୟନର ମାପକାଠି କ'ଣ ରହିବ, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି, ଯିଏ ପୂର୍ବତନ ଡିଜି ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ନେଇକି ଆମେ ଅଧିକା ଆଲୋଚନା କରିବା। ସଞ୍ଜୀବ ମାରିକି ଅଛନ୍ତି, ଆମେ ଅଧିକା ଆଲୋଚନା କରିବା।
ଓକେ।
ସଞ୍ଜୀବ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ଆରମ୍ଭ ହେଇଗଲାଣି ପ୍ରୋସେସ୍, କିଏ ହେବ ପରବର୍ତ୍ତୀ ଡିଜିପି, କାରଣ 3 ମାସ ପୂର୍ବରୁ ୟୁପିଏସ୍ସି ନାଁ ପଠାଇବାକୁ ପଡ଼ିବ। ଯେହେତୁ ଆପଣଙ୍କର ଅଭିଜ୍ଞତା ରହିଛି, ଏହାର ପ୍ରୋସେସ୍ କେମିତି ରହିଛି ଏବଂ କାହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇପାରନ୍ତି, କେଉଁ ଜଣେ ବ୍ୟକ୍ତିଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯେ ନିଯୁକ୍ତି ପ୍ରକ୍ରିୟା ହେଉଛି ଡିଜିପିର, ମାନେ ରାଜ୍ୟର ଯେ ହେଡ୍ ହୁଅନ୍ତି, ପୋଲିସ ହେଡ୍, ତାର ଗୋଟେ 2006ରେ ଗୋଟେ Prakash Singh versus Union of India ଗୋଟେ କେସ୍ ହେଇଥିଲା, ଯେଠି ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲେ କି ପୁଲିସର ଯେହେତୁ ବହୁତ ସମ୍ବେଦନଶୀଳ ପୋଷ୍ଟ ରହୁଛି, ତାର ଟେନ୍ୟୁରର ଗୋଟେ ସିକ୍ୟୁରିଟି ରହିବା କଥା। ତ ସେଇ ଅର୍ଡ଼ର ହିସାବରେ ଯିଏ ବି ଡିଜିପି ନିଯୁକ୍ତି ହେବ, ସେ 2 ସାଲ ପାଇଁ ମିନିମମ୍ ରହିବ, 2 ସାଲ। ତ ସେଇ ହିସାବରେ ଆହୁରି ଅଛି ସେ ପ୍ରକ୍ରିୟାରେ କି ଯିଏ ଲୋକ ଡିଜି ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, ପାଇବା ପାଇଁ ଏଲିଜିବଲ୍ ହେବା ମାନେ କି ମିନିମମ୍ ତାର 30 ଇୟର୍ସ ଅଫ୍ ସର୍ଭିସ୍ ହେବା କଥା, ଡିଜି ର୍ୟାଙ୍କ କିମ୍ବା ସିନିୟର ପୁଲିସ ମାନେ ଏଡିଜି ର୍ୟାଙ୍କରେ ସେ ରହିବା କଥା 30 ଲାଖ। ଆଉ ତାର ଯେ ସମୟ କନସିଡର ହେବ, ଭାବନ୍ତୁ ଅଗଷ୍ଟରେ ଇଏ ରିଟାୟାର କରିବେ ବର୍ତ୍ତମାନ ଡିଜିପି, ତ ତାର ସେ 6 ମାସ ସେତେ ଦିନରେ ସେ ଦିନରେ କାଉଣ୍ଟିଂ ହେଲେ ତାର ଚାକିରି 6 ମାସରୁ କମ୍ ହେବା କଥା ନୁହେଁ। 6 ମାସ ଯଦି କମ୍ ହେବ, ସେ କନସିଡର ଜୋନ୍ରେ ରହିବ ନାହିଁ। ଯେମିତି ବର୍ତ୍ତମାନ ଯେ ସିନିୟରିଟି ଲିଷ୍ଟରେ ସବୁ ଉପରେ ଅଛି, ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀ ସାହେବ ଅଛନ୍ତି, ତାପରେ ସୁଶାନ୍ତ ଅଛି, ବିନୟତୋଷ ମିଶ୍ର ଅଛି, ଆର ପି କୋଚି ଅଛି। ତ ଏଇଥିରେ ଦେଖିବେ ବିନୟତୋଷ ମିଶ୍ରର ନଭେମ୍ବର ରିଟାୟାର କରିଯିବ, ତ ସେଥିପାଇଁ ଯେ ନିୟମ କରିଛନ୍ତି ସେଠି ସେ କନସିଡରେସନ୍ ରହିବ ନାହିଁ। ଆଚ୍ଛା, ତିନିଟା କ'ଣ ଅଛି କି ଯେତେ ଗୋଟେ ପ୍ୟାନେଲ୍ ଅଫ୍ ଲିଷ୍ଟ ପଠାନ୍ତି ରାଜ୍ୟ ସରକାର, ଏ 3 ମାସ ପୂର୍ବରୁ ଭାବନ୍ତୁ, 15, 16 ଅଗଷ୍ଟ ପୂର୍ବରୁ ପଠାଇବାକୁ ପଡ଼ିବ। 16 ଅଗଷ୍ଟ, 16 ମେ ପୂର୍ବରୁ, ସରି, 16 ମେ ପୂର୍ବରୁ ପଠାଇବାକୁ ପଡ଼ିବ। ସେଇଠି ଖାଲି ଏଇ ତିନିଟା ହେଲା, ମାନେ 90 ବ୍ୟାଚ୍, ତାପରେ ପଳାଇ ଯାଉଛି ଆପଣଙ୍କର 93 ବ୍ୟାଚ୍। ଆଉ 92ରେ, 91 ପରେ 92ରେ କିଏ ନାହିଁ, ଗୋଟେ ଅଛନ୍ତି, ସେ ରିଟାୟାର କରିଯାଇଛନ୍ତି। ତ 93 ବ୍ୟାଚ୍ ଆର୍ 94ରେ ଦୁଇ ଜଣ ଅଛନ୍ତି, 95ରେ ବି ଚାରି ଜଣ ଅଛନ୍ତି, ଯାହାକି 30 ସାଲ ଅଧିକା ଚାକିରି ଅଛି। ତ ସେଇ ଯେ କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରଖିଛନ୍ତି, ସେଇ ହିସାବରେ ଏତିକି ନାମ ପଠାଇ ପାରନ୍ତି ଆମର ରାଜ୍ୟ ସରକାର। 4, 2, 6, 3, 9ଟା ନାମ ପଠାଇ ପାରନ୍ତି। ଆଉ ସେଇଠି ଗୋଟେ ପ୍ୟାନେଲ୍ ବସେ, ପ୍ୟାନେଲ୍ ମାନେ କମିଟି। ସେଠିର UPSC chairman ହୁଅନ୍ତି ତାର ଅଧ୍ୟକ୍ଷ, ସେଠି ୟୁନିୟନ୍ ହୋମ୍ ସେକ୍ରେଟାରୀ ବି ତାର ମେମ୍ବର। ତାପରେ ଆମ ରାଜ୍ୟର ଚିଫ୍ ସେକ୍ରେଟାରୀ ରହିବେ, ରାଜ୍ୟର ବର୍ତ୍ତମାନ DGP ରହିବେ, ଆଉ ଗୋଟେ ଅନ୍ୟ ସେଣ୍ଟ୍ରାଲ ପୁଲିସ ଫୋର୍ସର, CAPF, CRPF ହଉ, BSF ହଉ, ITBP ହଉ, ତାର DG ରହିବ। ସେଣ୍ଟ୍ରାଲ ଇଏର DG ସେ ଇଏ ପ୍ୟାନେଲ୍ ରହିବ। ଆଉ ଇଏ ପ୍ୟାନେଲ୍ ସେ 5ଟା, 6ଟା, 7ଟା ଯାହା ଏଲିଜିବଲ୍ ଲୋକର ନାମ ଦେଇଛନ୍ତି, ସେଇଠିର ତିନିଟା ନାମ ବାଛିବେ। ଆଉ ସେ ରାଜ୍ୟକୁ ସେ ପ୍ୟାନେଲ୍ ଗୋଟେ ତିଆରି କରିବ, ସେଇଠି ତିନି ନାମ ରାଜ୍ୟକୁ ଦିଆଯିବ। ତାପରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ତାପରେ ଏଇ ତିନି ନାମରେ ହିଁ ଗୋଟେକୁ ନେବା ପଡ଼ିବ। ବେଳେ ବେଳେ କ'ଣ ହୁଏ କି ଏ ପ୍ରକାରର ଲିଷ୍ଟ ଦିଅନ୍ତି, ଗଭର୍ଣ୍ଣମେଣ୍ଟ କୁ ସେ ଠିକ୍ ଲାଗୁନାହିଁ, ସେ ସହମତି ରହେ ନାହିଁ, ସେମାନେ ବେଳେ ବେଳେ ଆକ୍ଟିଂ DGP posting କରିଦିଅନ୍ତି, ଯେ କି ଅନିୟମିତ। ଯେମିତି ୟୁପିରେ ହେଉଛି, ବଙ୍ଗାଳରେ ବି ହେଇଥିଲା। ଏସବୁ ମାନେ ଏ ସିଷ୍ଟମକୁ ସିନିୟରିଟି କମ୍
ନିହାତି ଭାବରେ ସରୋଜ, ଯାହା ପ୍ରତିକ୍ରିୟା ରଖୁଛନ୍ତି ପୂର୍ବତନ ଡିଜି ସଞ୍ଜୀବ ମାରିକ ଯେ ମୁଖ୍ୟତଃ ଦେଖାଯାଏ ବରିଷ୍ଠତା, ବରିଷ୍ଠତା ଦୃଷ୍ଟିରୁ ହିଁ ଏ ଚୟନ ପ୍ରକ୍ରିୟା ଆଗକୁ ବଢ଼ିଥାଏ। 30 ବର୍ଷର କାର୍ଯ୍ୟକାଳ ବଡ଼ ବଡ଼ ପାହ୍ୟାରେ ତାଙ୍କର ରହିଥିବ। ତେଣୁ ନୂଆ ଡିଜିପିକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇସାରିଛି। ଯେହେତୁ ଆସନ୍ତା ଅଗଷ୍ଟ 16 ତାରିଖରେ ଡିଜିପି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଛି, ତେଣୁ ଚୟନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି। ବିଶେଷ କରି ଚର୍ଚ୍ଚାରେ ସୁଧାଂଶୁ, ସୁଶାନ୍ତ ଏବଂ ଆରପି କୋଚେଙ୍କ ନାଁ ଆଗରେ ରହିଛି। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।